କ'ଣ ପାବି?
ଖାଲି ଚିରିମୁ।
ଖାଲି ଚିରା ହବ, ଚିରା। Alright, hey guys, what everybody, I am Benson. Welcome back to my new video. ତ ଗାଇସ୍, ଏବେ ଆମେ ଯାଉଛୁ ସରଶୋତି ପୂଜା ଟେଣ୍ଟ ବୁଝିବା ପାଇଁ। ତ ଗାଇସ୍, ସରଶୋତି ପୂଜା ରହିଲା 4 ମାସ। ଏବେ ଆମେ ଯାଉଛୁ ଟେଣ୍ଟ ବୁଝିବା ପାଇଁ, କାହିଁକିନା ଟେଣ୍ଟର ଷ୍ଟକ୍ ମିଳେ ନା ଆମକୁ। ଆରଥର ଯାହା ହେଇଥିଲା ଝଗଡ଼ା ଝାଟିରେ ବହୁତ ପୁରା ମାଡ଼ଗୋଳ ବହୁତ ହେଇଯାଇଥିଲା ଟେଣ୍ଟ ପାଇଁ। ତ ଗାଇସ୍, ଏବେ ଆମେ ଚାହୁଁନା, କିନ୍ତୁ 40,000 ଉପରୁ କ୍ରସ୍ କରିଦେବୁ ପଇସା, କିନ୍ତୁ ତଳକୁ କରିବୁ ନାହିଁ। ଏଇଥର ଭଲ ଟେଣ୍ଟ ଆଣିକି ଦେଖେଇବୁ ଆପଣମାନଙ୍କୁ। ଭିଡ଼ିଓରେ ନିଶ୍ଚୟ ରହିଥିବେ, ସ୍କିପ୍ କରିବେ ନା, ଆଗକୁ ମଜାମସ୍ତି ବହୁତ ଅଛି। ତ ଗାଇସ୍, ଭିଡ଼ିଓ ଯଦି ଲାଗିଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଲାଇକ୍, କମେଣ୍ଟ, ସେୟାର କରିଦେବ। ତ ଗାଇସ୍, ଦେଖିପାରୁଥିବେ, ବବି, ମୁଁ ଆଉ ଅପରେଟର ଗୁଡୁ ଆମେ ବାହାରି ଗଲୁ ଟେଣ୍ଟ ବୁଝିବା ପାଇଁ। ଟେଣ୍ଟ ଦେଖି ମୁଁ କେତେ କ'ଣ ଭଲ ଅଛି କି ଖରାପ ଅଛି। ଗୋଟେ ଜାଗା ନୁହେଁ, ତିନି ଚାରି ଜାଗା ଆମେ ବୁଝିମୁ ଟେଣ୍ଟ, ଖାଲି ହାତରେ ଆସିବୁ ନାହିଁ। ଗାଈ ଯେତେ କଷ୍ଟରେ ତେଲ ପଡ଼ିକି ମାନେ କିଛି ତ ନ କଲେ ହେବ ନାହିଁ, ନହେଲେ ଗ୍ରୁପ୍ ପିଲା ସହଜରେ ଏମିତି ଗାଡ଼ି ଦେଉଛନ୍ତି ନା, ସେମିତି ଠିଆ ଚିରି ଦେବେ। ଜାଣିଛି ଗ୍ରୁପ୍ ପିଲା ବହୁତ ଡେଞ୍ଜର। ତ ଫାଇନାଲି ଗାଇସ୍, ଆସିକି ଭାଇଙ୍କ ଘର କତିରେ ପହଞ୍ଚି ଯାଇଛୁ। ଦେଖିଲା ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏପର୍ଯ୍ୟନ୍ତ ଭାଇ ଆସିନାହାନ୍ତି, ବୋଧେ ଘରେ ଅଛନ୍ତି, ପିଲା ଯାଇଛନ୍ତି ଡାକିବା ପାଇଁ। ତ ଫାଇନାଲି ଗାଇସ୍, ଆସିକି ଭାଇଙ୍କ କତିରେ ପହଞ୍ଚି ସାରିଛୁ। ଅପରେଟର ଗୋଟେ ତାଙ୍କ କ'ଣ କଥାବାର୍ତ୍ତା ଚାଲିଛି ତାଙ୍କର, ଆଉ ମେମ୍ବର ପିଲାଙ୍କୁ ବି କଲ୍ ହେଇଥିଲା, କଥା ହେଇକି ଯାଇକି। ତ ଗାଇସ୍, ଭାଇଙ୍କ ପାଖରୁ କାମ ସରିଯାଇଛି, ଏବେ ଆମେ ବାହାର ଯାଉଛୁ। ବୁଲିକି ଟିକେ ଯିବୁ, ବୁଲିକି ଯାଇକି ଘରକୁ ଯିବୁ, କାହିଁକିନା ଗାଡ଼ି ନେଇକି ଆସିଛୁ, ଏବେ ହଠାତ୍ ଘରକୁ ଗଲା ମାନେ ଭଲ ଲାଗିବନି। ଟିକେ ବୁଲାବୁଲି କରିକି ଯିବୁ। ଟିକେ ଭାଇ, ରାସ୍ତା ଦେଖିପାରୁଥିବେ, କୋଉ ଡେଞ୍ଜରସ୍ ରାସ୍ତା, ଏକ अलग लेवल का रास्ता है। ହମ୍ପସ ବି କିଛି ନୁହେଁ ରାସ୍ତା ଆଗରେ। ତିନି ଜଣ ବସିଥିବ ଗାଡ଼ିରେ, ଏକାଥର ପଡ଼ିବ ସେ ନାଳରେ।
ବୁଲିକି ଆସିବା ପରେ।
ଅପରେଟର କୋଉଠି, କୁଆଡ଼େ ଯିବା ଏବେ? ମଣ୍ଡି ଆଡ଼କୁ ଯିବା। ମାନେ ମୁହଁରେ କ'ଣ ଜାକିଛନ୍ତି ଠିକ୍ ନାହିଁ, କିନ୍ତୁ କହିପାରୁନାହାନ୍ତି ଭଏସ।
ଆସିଲା ବେଳେ ଗୋଟେ ଚପଲ ଆଣିବା।
ଆସିଲା ବେଳେ ପବି କହିଛନ୍ତି ଚପଲ ଆଣିବେ।
ଡିଜେ କାମ ଯାଇ ଚୋରି ହେଲା, 100 ଟଙ୍କା ପାଇଁ।
ଭାଇ, ଦେଖିପାରୁଥିବେ, ଏଇ ଅପରେଟର ଡିଜେରେ ଯାଇଥିଲା କାମ କରିବା ପାଇଁ, ତ ଖାଇବା ପାଇଁ ଯାଇଛନ୍ତି, ମଣ୍ଡପ ଭିତରୁ ଖାଇବାକୁ ଯାଇଛନ୍ତି। ତାପରେ ଆସିକି ଦେଖିଲା ବେଳକୁ ଚପଲ ଗାୟବ। ପୁଣି ଭଡ଼ାରେ ତାଙ୍କୁ କେତେ ଦିଆହେଲା? 100 ଟଙ୍କା ଦିଆହେଲା। ଡିଜେରେ ଯାଇଥିଲା 100 ଟଙ୍କା ପାଇଁ, ତା 300 ଟଙ୍କିଆ ଚପଲ ଗାୟବ। ତ ଭାଇ, ଗୋଟେ ଟେଣ୍ଟ ବାଲାକୁ ଯାଇକି ପଚାରି ସାରିଛୁ, ଏବେ ଯାଉଛୁ ଆଉ ଗୋଟେ ଟେଣ୍ଟ ବାଲା କତିକି, କାହିଁକିନା ଜଣକୁ ଅନେଇଲେ ହବନି କିଛି, ଦୁଇ ତିନି ଜଣଙ୍କ ହାତରେ ଷ୍ଟକ୍ ରଖିବା ପାଇଁ ପଡ଼ିବ। ଫାଇନାଲି ଗାଇସ୍, ଏବେ ଆମେ ପହଞ୍ଚି ଯାଇଛୁ ଆଉ ଗୋଟେ ଟେଣ୍ଟ ବାଲା କତିରେ। ତ ଗାଇସ୍, ଭାଇଙ୍କ କତିରୁ କଥା ହେଇସାରିଛୁ। ଭାଇ କହିଲେ କେତେ ରେଞ୍ଜ ଭିତରେ? ଆମେ କହିଲୁ 40,000 ଉପରକୁ। ଭାଇ କହିଲେ, ଆଉ କିଛି କହିଲେ ନା, ଭାଇ ମୁହଁ ଚୁପ୍ ହେଇଗଲା। ଭାଇ କହିଲେ ହଁ ଦେଖିବା କେତେ ଦୂର ପଚା। ଫାଷ୍ଟ କହୁଥିଲେ ବହୁତ ଦୂର ହେଇଯାଉଛି ଗାଁଟା, ମାନେ ତାଙ୍କ ଘର କତୁ ଆମ ଘର ବହୁତ ଗାଁ ଠିକ୍ 50 ଉପରେ ଯେତେବେଳେ କହିଛୁ, ଭାଇଙ୍କ ମୁହଁ ଚୁପ୍ ହେଇଯାଇଛି। ଭାଇ କହିଲେ ହଉ, ନମ୍ବରଟା ନିଅ, ଘରେ ଯାଇ କଲ୍ କରିବ, କ'ଣ କ'ଣ ଦରକାର କ'ଣ ନାହିଁ, ଜାଗା ବି ଆସିକି ବୁଲିକି ଦେଖିକି ଯିବେ। ଭାଇ, ତ ଏତିକି। ଆଉ ପୁଣି ଆଉ ଗୋଟେ ନେକ୍ସଟ ଟେଣ୍ଟ ବାଲା କତିକି ଯିବୁ, ଦେଖିବୁ କ'ଣ ହେଉଛି କ'ଣ ନାହିଁ ନା।
ଯାହା ହବ ପୁରା ସରଶୋତି ପୂଜାରେ।
ପୁରା ଏଇଥର ମହା ଭୟଙ୍କର। କ'ଣ କରିବୁ?
ଖାଲି ଚିରିମୁ।
ଖାଲି ଚିରା ହବ, ଚିରା ପଡ଼ା ଚିରା ହବ, ସିଲେଇ ହବ। ତ ଗାଇସ୍, ଟେଣ୍ଟ ଯାଇଥିଲୁ ବୁଝିବା ପାଇଁ, ବୁଝି ବୁଝି ଏବେ ଆମେ ପହଞ୍ଚି ଯାଇଛୁ ଓଳାପଡ଼ା ଯାତ୍ରା ପଡ଼ିଆକୁ। ନା କ'ଣ? ଚାଲ। ତ ଫାଇନାଲି ଗାଇସ୍, ଆମେ ଏବେ ଓଳାପଡ଼ା ମାର୍କେଟରେ ପହଞ୍ଚି ସାରିଛୁ। ଆପଣମାନେ ଦେଖିପାରୁଥିବେ ଆମ ଡ୍ରାଇଭର ଦୁଇଟା, ମାନେ ସେ ବ୍ୟସ୍ତରେ ଅଛନ୍ତି।
ଯୋଉ ପଛ ମାନେ ଦେଖିଲୁ, ମାନେ ସେଠି ଯୋଉ କ୍ରାଉଡ, ସେଇ କ୍ରାଉଡ। ତ ଗାଇସ୍, ଓଳାପଡ଼ା ମାର୍କେଟକୁ ପଳେଇ ଆସିଛୁ, କିନ୍ତୁ ଖାଇବା ପାଇଁ କିଛି ତେଲ ତ ଖାଇମୁନି। କଦଳୀ ଆଉ ଅଙ୍ଗୁର କିଣି ଦେଇଛୁ, ସେଇଆକୁ ଖାଇକି ହିଁ ଯିମୁ। ତ ଗାଇସ୍, ଏବେ ଆମେ ପଳେଇମୁ, କାହିଁକିନା ବର୍ଷା ବହୁତ ଜୋରେ ଉଠେଇ ଆସିଲାଣି। ରାତିରେ ଯଦି ହଏ ବୁଲିବା ପାଇଁ ଆସିବୁ, ଆଉ ଏବେ ତ ଆଉ ଆସିବୁ ନାହିଁ, କାହିଁକିନା ଘରେ ବି କାହାକୁ କହିନା କିଛି। ହଠାତ୍ ଟେଣ୍ଟ ବୁଝିବା ପାଇଁ ଏଇଆଡ଼ୁ ପଳେଇ ଆସିଥିଲୁ। ଏବେ ଘରକୁ ଯାଉଛୁ, ରାତିକି ଆସି ଆପଣମାନଙ୍କୁ ଦେଖେଇବି। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ପବିଙ୍କର ଚପଲ ନଥିଲା ବୋଲି ପବି ଯାଉଛନ୍ତି ଦୋକାନ ବାଲାଙ୍କ ସହିତ, ତାଙ୍କ ଉପରୁ ଯାଉଛନ୍ତି, ସେପାଖ ଉପରେ ଚପଲ ଦେଖିବେ। ତ ଭାଇ, ଗୁଡୁର ମୋର ଏଇଠି ଆମେ ଛିଡ଼ା ହେଇଛୁ, ଆସିଲେ ଭାଇ ଯିବୁ।